ପୋଟଳ ଭଜା ତ ଆପଣମାନେ ଘରେ ବନାଉଥିବେ, କିନ୍ତୁ ଏଇ ପୋଟଳ ଭଜା ନିତିଦିନିଆ ପୋଟଳ ଭଜା ଠାରୁ ନିଶ୍ଚିତ ଭାବରେ ଅଲଗା ଆଉ ତା'ର ସ୍ୱାଦ ବି ନିଆରା। ତେବେ ଚାଲନ୍ତୁ ବନେଇବା ଏଇ ଟେଷ୍ଟି ଟେଷ୍ଟି ପୋଟଳ ଭଜା। ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଟେଷ୍ଟି ପୋଟଳ ଭଜା ବନେଇବା ପାଇଁ ମୁଁ ଏଠି 8-10ଟି ପୋଟଳ ନେଇଛି। ଫ୍ରେଶ୍ ପୋଟଳ ନେବାକୁ ଚେଷ୍ଟା କରିବେ। ପ୍ରଥମେ ପୋଟଳରୁ ଚୋପା ଛଡ଼େଇ ଦେଇ ତାର ଦୁଇ ମୁଣ୍ଡକୁ କାଟିଦେବା ଆଉ ତାକୁ ପରିଷ୍କାର ଭାବରେ ଧୋଇ ନେବା। ତାପରେ ଗୋଟେ ପୋଟଳକୁ 2 ଖଣ୍ଡ ବା 3 ଖଣ୍ଡ ଆପଣ ନିଜ ହିସାବରେ ତାକୁ କାଟି ନିଅନ୍ତୁ। ବଡ଼ ବଡ଼ ଖଣ୍ଡ କରି କାଟିଲେ ଭଲ। ଏଇଭଳି ଭାବରେ କାଟିଦେବା। ଆଉ ତା ସହିତ ମୁଁ ଏଠି ନେଇଛି 3ଟା କଲର୍ର କ୍ୟାପ୍ସିକମ୍, ଗ୍ରୀନ୍, ୟେଲୋ ଆଉ ରେଡ଼୍। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ସେଇଟା ନେବେ, କିଛି ଅସୁବିଧା ନାହିଁ। ଆଉ 2ଟି ବଡ଼ ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ତାକୁ ପାଖୁଡ଼ା ଗୁଡ଼ିକୁ ମୁଁ ଖୋଲି ଦେଇଛି। ତା ସହିତ ଗୋଟେ ବଡ଼ ଟମାଟୋକୁ ଏଇଭଳି ଭାବରେ କାଟି ନେଇଛି। ଏବେ ଗ୍ୟାସ୍ରେ କଡ଼େଇ ବସେଇ ତେଲ ଗରମ କରିଦେବା। ସେଥିରେ ଜିରା ଆଉ ସୋରିଷକୁ ଫୁଟେଇଦେବା। ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା। ମୁଁ ଏ ପେଷ୍ଟ ବନେଇଲା ବେଳେ ଟିକେ ପାଣିଆ ହେଇଗଲା। ଏବେ ତାକୁ ଭଲ ଭାବରେ ଟିକେ ଚଲେଇଦେବା। ତାପରେ ସେଥିରେ ଆମେ କାଟିଥିବା ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଏକା ସମୟରେ ପକାଇଦେବା। ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ କେବଳ ଆମର ନରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆକୁ ଡ୍ରାଏ କରିବାର ନାହିଁ। ତେଣୁ ଆକୁ ଲୋ ଫ୍ଲେମ୍ରେ ହିଁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିରି ଟିକେ ଭାଜିଦେବା। ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ନରମ ହେଇଗଲେ ସେଥିରେ ଆମେ ଦେଇଦେବା 1 ଚାମଚ ଲୁଣ। ଲୁଣ ପକାଇ ସାରିଲା ପରେ ଏଠି ଆଉ ଟିକେ ନରମ ହେଇଯିବ। ତେଣୁ ଅଳ୍ପ କିଛି ସମୟ ତାକୁ ଘାଣ୍ଟିଲା ପରେ ତା କଡ଼େଇରୁ ଆମେ କାଢ଼ିଦେବା। କଡ଼େଇକୁ କ୍ଲିନ୍ କରି ପୁଣି ସେଥିରେ 1 ଚାମଚ ତେଲ ପକାଇଦେବା କିମ୍ବା ଆଉ ଗୋଟେ କଡ଼େଇ ମଧ୍ୟ ନେଇପାରନ୍ତି। ଏବେ ସେଥିରେ 1 ଚାମଚ କଳା ଜିରାକୁ ଫୁଟାଇଦେବା। କଳା ଜିରା ଫୁଟିଗଲେ ସେଥିରେ ଆମେ କାଟି ରଖିଥିବା ପୋଟଳକୁ ପକାଇଦେବା। ଏବେ ଲୋ ଫ୍ଲେମ୍ରେ ପୋଟଳକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପୋଟଳ ନରମ ହେଇ ତାର କଲର୍ ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ପୋଟଳ କଞ୍ଚା ରହିଲେ ଭଲ ଲାଗିବନି, ତେଣୁ ଲୋ ଫ୍ଲେମ୍ରେ ହିଁ ଘୋଡ଼େଇ ଘୋଡ଼େଇକି ଆମେ ତାକୁ ଭାଜିବା। ପୋଟଳ ଘୋଡ଼େଇଲେ ତା ଦେହରୁ ନିଜସ୍ୱ ପାଣି ବାହାରିବ, ତେଣୁ ସେଇ ପାଣିରେ ହିଁ ପୋଟଳ ସିଝିବ ଆଉ ନରମ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ପୋଟଳ ଆମର ଭଜା ଅଧା ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିଲା ପରେ ପୋଟଳ ଆଉ ଟିକେ ନରମ ହେଇଯିବ। ତେଣୁ ଆଉ 1 ମିନିଟ୍ କିମ୍ବା 2 ମିନିଟ୍ ଆମେ ପୋଟଳକୁ ଆଉ ଟିକେ ଭାଜିବା, ଭଲ ଭାବରେ ଭାଜି ନେବା। ଏବେ ଆମର ପୋଟଳ ଭଜା ପ୍ରାୟ ହେଇଗଲାଣି, ଦେଖନ୍ତୁ। ଏବେ ସେଥିରେ ଆମେ ପକାଇଦେବା ଆଗରୁ ଭାଜିକି ରଖିଥିବା ପିଆଜ, କ୍ୟାପ୍ସିକମ୍ ଆଉ ଟମାଟର। ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ଆମର ନରମ ହେଇଯାଇଛି, ସେଥିରେ ପାଣି ଅଂଶ ବି ଅଛି। ସେଇ ପାଣି ଅଂଶରେ ହିଁ ପୋଟଳ ଆମର ସିଝିବ ଆଉ ଭାଜି ହେବ। ଏଥିରେ ଏକ୍ସଟ୍ରା ପାଣି ଦେବା ଦରକାର ନାହିଁ। ଏବେ ଏ ସମସ୍ତ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏଥିରେ ରାଗ ନଥାଏ, କେବଳ କଲର୍ ପାଇଁ ବ୍ୟବହାର କରୁ। ଆଉ 1 ଚାମଚ ଗରମ ମସଲା ଗୁଣ୍ଡ। ତାପରେ ଏ ସମସ୍ତ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଇ ପୋଟଳ ଭଜାକୁ ଆମେ ଘୋଡ଼େଇ ଦେବା ଆଉ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ିଦେବା। କିନ୍ତୁ ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ତାକୁ ଟିକେ ଘାଣ୍ଟି ଦେଉଥିବା, ନହେଲେ ତଳେ ଲାଗିଯିବ। ଏବେ ଆମର ପୋଟଳ ଭଜା ପ୍ରାୟ ହେଇଗଲାଣି। ଏବେ ସେଥିରେ ଦେଇଦେବା ଗୋଟେ ସିକ୍ରେଟ୍ ଜିନିଷ, ଯାହାକି ଏଟାର ଟେଷ୍ଟ ବହୁତ ବଢ଼େଇ ଦେଇଥାଏ। ସେଇଠି ହେଉଛି 1 ଚାମଚ ବେସନ। ବେସନଟା ଆମର ପୋଟଳ ଭଜାକୁ ଜୁକୁଜୁକିଆ ରଖିବ, ବେଶୀ ଡ୍ରାଏ କରେଇବନି ଆଉ ବେସନର ଟେଷ୍ଟଟା ଭଜାରେ ବହୁତ ବଢ଼ିଆ ଲାଗିବ। ଏଇଟା ହିଁ ହେଉଛି ପୋଟଳ ଭଜାକୁ ଟେଷ୍ଟି କରିବାର ମୁଖ୍ୟ ଜିନିଷ। ଏବେ ବେସନକୁ ଭଲ ଭାବରେ ଘାଣ୍ଟି ଦେବା ଆଉ ତାକୁ ଘୋଡ଼େଇକି ସିଝିବାକୁ ଛାଡ଼ିବା। ଆ ଦେହରେ ପାଣି ଦେବା ଆଦୌ ଦରକାର ନାହିଁ। ସେଇ ପୋଟଳ ଆଉ କ୍ୟାପ୍ସିକମ୍, ପିଆଜ ପାଣି ଦିହରେ ହିଁ ଆମର ବେସନ ସିଝିଯିବ। କିନ୍ତୁ ଯଦି ଆପଣଙ୍କୁ ଏଠି ପୋଟଳ ଭଜା ଟିକେ ଶୁଖିଲା ଲାଗୁଥାଏ, ତାହେଲେ 1 କପ୍ ଗରମ ପାଣି ଦେଇପାରନ୍ତି ଆପଣ। ଏବେ ଦେଖନ୍ତୁ, ଆମର ପୋଟଳ ଭଜା ପୁରା ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏ ପୋଟଳ ଭଜାକୁ ଆଉ ଟିକେ ଚଟପଟା କରିବା ପାଇଁ ସେଥିରେ ଦେଇଦେବା 1 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଆଉ ହାଫ୍ ଚାମଚ ସୋୟା ସସ୍। ଏ ସମସ୍ତ ସସ୍କୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ପ୍ରଥମ ଥର ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ଦେଖୁଛନ୍ତି, ତେବେ ଏଇଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମର ଚଟପଟା ପୋଟଳ ଭଜା ପୁରା ହେଇଗଲା। ପୋଟଳ ଭଜାଟାକୁ ଆଉ ଟିକେ କଲରଫୁଲ୍ କରିବା ପାଇଁ ମୁଁ ସେଥିରେ ଦେଇଦେଉଛି 1 ଚାମଚ ଭଜା ଧଳା ରାଶି। ଏଇଟିକୁ ପକାଇଲେ ପୋଟଳ ଭଜା ଆହୁରି ବଢ଼ିଆ ଦେଖାଯିବ ଆଉ ଖାଇବାକୁ ଆଗ୍ରହ ଆହୁରି ବଢ଼ିଯିବ। ଦେଖନ୍ତୁ, ଏବେ ଆମର ପୋଟଳ ଭଜା ପୁରା ହେଇଗଲା। ଏଇଟିକୁ ଆପଣ ଗରମ ଭାତ, ପଖାଳ ଭାତ, ରୁଟି ସବୁଥିରେ ଖାଇପାରିବେ। ଗରମ ଗରମ ଖାଇଲେ ଆର ମଜା ଆହୁରି ବଢ଼ିଆ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚୟ ଦେଖାହେବ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆବଶ୍ୟକ ସ୍ଥଳେ ଅନ୍ୟକୁ ସାହାଯ୍ୟ କରନ୍ତୁ, ଆଉ ସବୁଠାରୁ ବଡ଼ କଥା ହେଲା ପ୍ରକୃତିକୁ ବଞ୍ଚେଇ ରଖିବାରେ ନିଜର ଅବଦାନ ଦିଅନ୍ତୁ। ରହୁଛି, ନମସ୍କାର।